ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ବାହାନଗା ବ୍ଲକର ବିଭିନ୍ନ ମନ୍ଦିରକୁ ଦିଆଯାଇଥିବା ସହାୟତାର ସଠିକ୍ ରୂପାୟନ ହେଉଛି କି ନାହିଁ, ସେ ବାବଦରେ ସୁର ବିଧାୟକ ପରଶୁରାମ ଧଡ଼ା ଗତ ସୋମବାର ଦିନ ସମୀକ୍ଷା କରିଥିଲେ। ଏଥିରେ ସେ ବାହାନଗା ବ୍ଲକର ବିଭିନ୍ନ ମନ୍ଦିରଗୁଡ଼ିକୁ କ୍ଷେତ୍ର ପରିଦର୍ଶନ କରିବା ସହିତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିଥିଲେ। ତାଙ୍କ ସହିତ ଥିଲେ ବାହାନଗା ବିଡିଓ ଓ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ସମେତ ବିଜେଡି ବ୍ଲକ ସଭାପତି ଅଜୟ ପଣ୍ଡା, କାର୍ଯ୍ୟକାରୀ ସଭାପତି ସୁମନ୍ତ ନାୟକ, ଲକ୍ଷ୍ମୀକାନ୍ତ ଶିଅଳ, ଯୋଗେଶ ଚନ୍ଦ୍ର ପତି ପ୍ରମୁଖ ଉପସ୍ଥିତ ଥିଲେ।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।